ଚ୍ୟାନେଲରୁ ପୁଣି ଆଉ ଥରେ ଆପଣମାନଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପୁଣି ମୁଁ ଆଉ ଥରେ ଆସିଲି ଆପଣମାନଙ୍କୁ ମୋ ଡେଲି ଜୀବନ ବିଷୟରେ କିଛିଟା ଦେଖିବା ପାଇଁ। ମୁଁ କ'ଣ କରୁଛି, କ'ଣ ନାହିଁ, କ'ଣ ରାନ୍ଧୁଛି, ଜିନିଷପତ୍ର କେମିତି ରଖିବି, ଏସବୁ ବିଷୟରେ କିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସେଇଟା ହିଁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ। ଏସବୁ ଜିନିଷ ତ ଆପଣମାନେ ଦେଖିଛନ୍ତି, ସବୁ ଏମିତି ଥୁଆ ହେଇଛି ଆସିକି। ଧୀରେ ଧୀରେ ମୁଁ ରଖିବି, କାହିଁକିନା ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି। ସେ ଘର ସବୁ ଖାଲି କରିକି ଏ ଘରକୁ ଟ୍ରାନ୍ସଫର୍ କଲାବେଳକୁ ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି। ପିଲାମାନେ ବି କରୁଛନ୍ତି। ଆଉ ଏଇଟା ହେଉଛି ବେଡ଼ରୁମ୍ଟା ଆମର। ଏଠି ବି ଲୁଗାପଟା ସବୁ ଏମିତି ପଡ଼ିଛି, ତାକୁ ବି ମୁଁ ରଖିବି। କିଛି ବି ମୁଁ ରଖିନି। ତ ଏଇ ଦୁଇଟା ତ ପିଲାଙ୍କ ରୁମ୍, ଆଉ ଏଇଟା ତ ଡାଇନିଂ ସ୍ପେସ୍, ଆଉ ଏଇଟା କିଚେନ୍, ଆଉ ଏଇଟା ଡ୍ରଇଂ ରୁମ୍। କିଚେନ୍ରେ ବି ସେମିତି ବାସନକୁସନ ଗୁଡ଼ାଏ ବହୁତ ଏପଟ ସେପଟ ଆଳୁଆ ବାଳୁଆ ହେଇକି ପଡ଼ିଛି। ତ ବହୁତ ବର୍ଷର ଜିନିଷପତ୍ର ଗୁଡ଼ା ସବୁ, ଯେତେବେଳେ ଆଉ ହେଇଯିବ 40-45 ବର୍ଷର ଜିନିଷପତ୍ର। ଆଉ ସେତେବେଳେ କ'ଣ କି ମୋର ଟିକେ ଭାରି ମାନେ ବାସନ କିଣିବାର ଭାରି ଟିକେ ସଉକ ଥିଲା, ସେଥିପାଇଁ ଇଆଡ଼ୁ ସିଆଡ଼ୁ ଜିନିଷ ବହୁତ ଗୁଡ଼ିଏ ଭର୍ତ୍ତି ହେଇକି ରହିଯାଇଛି। ଆଉ ଏଇ ଝରକାଟା ଯେଉଁଟା ମୁଁ ଦେଖାଉନି କି, ସେଇଟା ମାନେ କିଚେନ୍ ବାହାରଟା, ଯେଉଁଟା ବେଲକନି, ସେଇ ପାଖରେ କିଚେନ୍ଟା ଅଛି, ସେଥିପାଇଁ ପବନ ବହୁତ ବଢ଼ିଆ ଆସେ।
ତ ସକାଳୁ ତ ମୁଁ ଗାଧୁଆ ପାଧୁଆ ସବୁ ସାରିଲିଣି। ଗାଧୁଆ ପାଧୁଆ କରିକି ଚା ଫା ବି ଖାଇସାରିଲିଣି। ତାପରେ ଠାକୁର ବାସନ ଏବେ ସବୁ ମଜାମଜି କରିବି, ଘର ଦ୍ୱାର ସଫା କରିବି। ଆଉ କାହାକୁ କାମ କରିବା ପାଇଁ ମୁଁ ତ ରଖିନି, ନିଜେ ସବୁ ଧୀରେ ଧୀରେ କି କରୁଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ଆଉ ତାପରେ ଘର ବି ଏମିତି ହେଇକି ପଡ଼ିଛି, ସେଥିପାଇଁ ବି ବହୁତ ଟାଇମ୍ ଲାଗୁଛି। ଘର ବି ଧୀରେ ଧୀରେ ସଫା କରିବି, ଘର ପୋଛିବି, ବେଲକନି ବି ଝାଡ଼ୁ ଫାଡ଼ୁ ସବୁ କରିବି। ଏମିତି କରି କରିକି ମାନେ ଦିନ ପାରେଇ ଯାଉଛି ପୁରା। ତ ମୁଁ ଭାବିଛି ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ତରକାରୀଟେ ଗୋଟେ ସେୟାର କରିବି। ମାନେ ସେ ଯେଉଁ ଜନ୍ମଦିନ ଦିନ ଯେଉଁ ଆରୋହୀର ଯେଉଁ ଭଉଣୀ ଆସିଥିଲେ, ସିଏ ଏମିତି ତାଙ୍କ ଭଉଣୀର ଘର ପ୍ରତିଷ୍ଠା ହେଉଥିଲା, ତ ସିଏ ସେ କହୁଥିଲେ କ'ଣ କ'ଣ ସବୁ। ମୁଁ କହିଲି, ତୁମେ କ'ଣ କ'ଣ ସବୁ ଖିଆ ପିଆ ହେଲା, କ'ଣ କ'ଣ ସବୁ ଖାଇଲ ଆଉ ଯେଉଁ ଡାକିଥିଲ? କହିଲେ, ବେଶୀ ତ ଆଣ୍ଟି ଆମେ ଡାକିନଥିଲୁ, ଆଉ ଏମିତି ସବୁ ଆଇଟମ୍ ସବୁ କହିଲେ। ସେଠୁ କହିଲେ କି ବେସନ ପୋଟଳ ଗୋଟେ ତରକାରୀ ଖାଇ ମାନେ ହେଇଥିଲା। ମୁଁ କହିଲି, ବେସନ ପୋଟଳ ମାନେ କ'ଣ, ବେସନଟା ଏମିତି ଗୋଳେଇକି ହେଇଥିଲା ନା କ'ଣ? ମାନେ ନାଇଁ ଆଣ୍ଟି, ବେସନ ପୋଟଳ ଗୋଟେ ମାନେ ଯେମିତି ବେସନ ଆମେ ଢୋକଲା କରୁଛୁ ସେମିତି। ମୁଁ ସେଇଠୁ ଭାବିଲି କି ଚାଲନ୍ତୁ ଟ୍ରାଏ କରିବା ଆଜି, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ସେଇ ବେସନ ପୋଟଳ ତରକାରୀ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଘରର ଯାହା ଛୋଟ ମୋଟ କାମ ସବୁ, ତା ପିଲାମାନଙ୍କ ପାଇଁ କ'ଣ ଜଳଖିଆ କରିବି। ସାନ ପୁଅ କହିଛି, ମାମା ମୁଁ ପୋହା ଖାଇବି। ତ ଚାଲନ୍ତୁ, ମୁଁ ଯାହା ବି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କର ଏତେ ଭଲ ପାଇବା ପାଇଁ, ମାନେ ଏତେ ମୋତେ ଆଣ୍ଟି ବୋଲି ଆଉ ମାଉସୀ ବୋଲି ମୋତେ ମାନେ ଆପଣମାନେ ସମ୍ବୋଧନ କରିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ସତ କଥା, ମୁଁ ମାନେ ମନରୁ ଇଏ କରିନି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ମୋର ମାନେ ନିଜ ପରିବାର ଲୋକ ମୋତେ ଲାଗୁଛି। ଆପଣମାନଙ୍କ ସାଙ୍ଗରେ କଥା ନହେଲେ ମୋତେ ବିଲକୁଲ ବି ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏସବୁ କରିବି।
ତ ଟିକେ ଜିନିଷପତ୍ର ରଖିଲା ପରେ ମୁଁ ଚାଉଳ ବସ୍ତାଟା ଆସିଥିଲା, ତ ମୁଁ ଡବାରେ ଭର୍ତ୍ତି କରିଦେଉଛି, ଆଉ ଯାହା ବଳିବ ପୁଣି ଆଉ ଗୋଟେ ଡବାରେ ଭର୍ତ୍ତି କରିଦେବି। ଏମିତି ଛୋଟ ଛୋଟ କାମ ସବୁ ଲାଗିଥାଏ ଘରେ। ଆଉ ଆପଣମାନଙ୍କର ବି ସେମିତି ସବୁଦିନ ଏମିତି ଛୋଟ ଛୋଟ କାମ ଆପଣମାନେ କରୁଥିବେ। ସବୁ ମାନେ ସ୍ତ୍ରୀ ଲୋକ ସମାନ, ସବୁ ଘରେ କାମ କରିବାକୁ ପଡ଼ୁଛି। ତ କିନ୍ତୁ କାମ କରିବାକୁ ମୋତେ ବିଲକୁଲ ବି ମାନେ ଖରାପ ଲାଗେନି, ମୋତେ ବହୁତ ଆନନ୍ଦ ଲାଗେ। ମାନେ ଏମିତି ଘରର ସବୁ ଛୋଟ ଛୋଟ କାମ କରିବାକୁ ମୋତେ ବିଲକୁଲ ବିରକ୍ତ ଲାଗେନି। ହଁ, ଟିକେ ଟିକେ ମୁଁ କେତେବେଳେ ବିରକ୍ତ ହେଇଯାଏ, ଖାଲି ମାନେ ଏମିତି ଦେଖାଣିଆ ଭଳିଆ, ନହେଲେ ମୁଁ ଏମିତି ମୋତେ ବହୁତ ଭଲ ଲାଗେ କରିବା ପାଇଁ। ତ ଚାଉଳ ଗୋଟେ ରଖିଦେଲି, ଆଉ ବାକି ଯେଉଁ ଚାଉଳ ଅଛି ତାକୁ ମୁଁ ରଖିଦେବି, ବସ୍ତାଟା ଆସିଥିଲା ସେଥିପାଇଁ। ତାପରେ ମୁଁ ଏବେ ପୂଜା କରିବାକୁ ଯିବି। ଆଉ ଏଠି ତ ବହୁତ ଫୁଲ ବି ବହୁତ ହେଉଛି।
ପୂଜା କରିବାକୁ ଏବେ ମୁଁ ଯିବି। ଆଉ ଏଇଠି ତ ଫୁଲ ବହୁତ ମିଳିଯାଉଛି, ଖାଲି ଗେଣ୍ଡୁ ଫୁଲଟା, ଏଇଠି ଗେଣ୍ଡୁ ଫୁଲଟା କିଣା ହେଇକି ଆସିଛି, ନହେଲେ ସବୁ ଫୁଲ ବହୁତ ମିଳୁଛି ଏଠି। ବହୁତ ଫୁଲ ବି ହେଉଛି ଚାରିଆଡ଼େ।
ପୂଜା କରି ସାରିଲା ପରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଳୁ ଆଉ ମାନେ ପୋଟଳ ଆଉ ବେସନର ଗୋଟେ ତରକାରୀ ଦେଖେଇବି ବୋଲି, ଯେଉଁଟାକି ମୁଁ ସେ ଆରୋହୀର ଭଉଣୀ ସିଏ କହିଥିଲେ। ତ ମୁଁ ଟିକେ କହିଲି ଦେଖିବା କେମିତି ଟେଷ୍ଟ ଲାଗିବ। କିନ୍ତୁ ଭଲ ଲାଗୁଥିଲା ତରକାରୀଟା, ମାନେ ଟିକେ ବେସନର ଧୁକଲା ବାସ୍ନା, ଟିକେ ପୋଟଳ ବାସ୍ନା ଏମିତି ହେଉଥିଲା। ତ ଏଇଠି ପୋଟଳ ଗୁଡ଼ା ଦେଖନ୍ତୁ, ମୁଁ ଏଇଠି ପୋଟଳ ଗୁଡ଼ା ଆଗେ ଭାଜିଦେବି, ଭଲ ଭାବରେ ଟିକେ ଭାଜିଦେବି, ମାନେ ଯେମିତି ତାର ପାଣିଟା ବାହାରିଯିବ। ପୋଟଳରେ ପାଣି ରଖିଲେ ମାନେ ଟିକେ ଚିପି ଚିପିକି ଭାଜିଦେଲେ ପୋଟଳର ପାଣି ଗୁଡ଼ା ସବୁ ଶୁଖିଯିବ ଆଉ ତରକାରୀଟା ବି ବହୁତ ଟେଷ୍ଟ ଆସିଥାଏ। ନହେଲେ ପାଣି ଥିଲେ କ'ଣ କି ତରକାରୀ କଲା ପରେ ଖାଲି ପାଣିଚିଆ ପାଣିଚିଆ ଲାଗେ।
ନାଇଁ, ଟିକେ ଗୁଡ଼େଇକି ରଖିହେବନି କି?
ତ ମୁଁ ଯେତେବେଳେ ରୋଷେଇ କରୁଥିଲି, ସେତେବେଳକୁ ଗୋଟେ ମେକାନିକ୍ ଆସିଲେ, ଯେଉଁଟାକି ଟିଭି, ଏକ୍ୱାଗାର୍ଡ଼ ଆଉ ଫଟୋ କିଛି ଲଗେଇବା ପାଇଁ। ସେଇ ସମୟରେ ମୁଁ ତରତର ହେଇକି ମାନେ ବେସନଟା ଯେଉଁ ଧୋକଲାଟା କରିବି, ସେଇଟା ମୁଁ ତିଆରି କରୁଥିଲି। ତ ବେସନ ଧୋକଲା କଲାବେଳକୁ ଦେଖିଲି ଏକଦମ ମାନେ ଗୁଡ଼ି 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 ହେଇକି ପୁରା ଲମ୍ସ ପୁରା ପଡ଼ିଯାଇଛି। ତ ମୁଁ ଭାବିଲି କେମିତି ବେସନର ମାନେ ଇଏଟା କରିବି, ଜମା ଭଲ ଲାଗିବନି, ପୁରାଟା ମାନେ ଇଏ ହେଇଯାଇଛି। ମୁଁ ଏପଟେ ଅନ୍ୟମନସ୍କ ହେଇକି କଲାବେଳକୁ ତ ମୁଁ କହିଲି ଗୋଟେ କାମ କରିବା, ମୁଁ ତାକୁ ସବୁ ମସଲା ଦେଇକି ମୁଁ ବେସନର ସେଇ ଯେଉଁ ଘୋଳଟା ତିଆରି କରିଥିଲି, ମାନେ ଢୋକଲାଟା ଯେଉଁଟା ମୁଁ ତିଆରି କରିଥିଲି। ତାପରେ ମୁଁ କ'ଣ କଲି କି ମାନେ ମସଲା ମାନେ ଜିରା ବଟା, ମାନେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ ସବୁ ଦେଇକି ମୁଁ କରିଥିଲି। ତାପରେ ଏମିତି ଗୁଡ଼ି ଗୁଡ଼ି ହେଇଗଲା, ମୋ ମନ ମୁଁ କହିଲି କେମିତି ତରକାରୀ କରିବି। ସେଠୁ ମୁଁ ତାକୁ ଗ୍ରାଇଣ୍ଡରରେ ଯେଉଁଥିରେ ବିରି ଚାଉଳ ବାଟେ, ସେଇଥିରେ ମୁଁ ଆଉ ଥରେ ଗ୍ରାଇଣ୍ଡ କରିଦେଲି, ଏକଦମ ପେଷ୍ଟ ହେଇକି ବଢ଼ିଆ ଭାବରେ ହେଇଗଲା। ତ ତାକୁ ଏବେ ମୁଁ ଛାଣିଦେବି ଦେଖନ୍ତୁ। ତ ଯଦି କେବେ ବି ଆପଣ ଯଦି କରିବେ ବେସନରେ, ତାହେଲେ ଯଦି ଏମିତି ହେଇଯିବ ତାହେଲେ ଆପଣ ଏମିତି ହିଁ କରିବେ, ବହୁତ ବଢ଼ିଆ ହେବ। ଯାହା ହଉ ଗୋଟେ ମାନେ ଟ୍ରିକ୍ସ ପାଇଲି ମୁଁ। ତ ଦେଖନ୍ତୁ ଏଇଠି ମୁଁ ଛାଣି ଦେଉଛି। ଯଦି ମୁଁ ଗୋଳେଇକି ବେସନଟା ଗୋଳେଇକି ପାଣିରେ ପକାଇଥାନ୍ତି ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ତ ତାପରେ ମୁଁ ସେଇଟା ଭାଜି ସାରିଲା ପରେ ପିଆଜ ଭାଜି ଦେଉଛି। ପିଆଜ, ଟମାଟୋ ଆଉ ଫୁଟଣ ଦେଇଦେଇଛି ଆଉ ହଳଦୀ ଏସବୁକୁ ମୁଁ ଭଲ ଭାବରେ ଭାଜିଦେବି ଟିକେ ଲାଲ କରିକି ପିଆଜଟା। ଯଦି ଆପଣମାନଙ୍କୁ ମୁଁ କହିବାରେ କିଛି ଭୁଲ ହେଇଯାଉଥିବ ତାହେଲେ କ୍ଷମା କରିବେ, କାହିଁକିନା ଘରର ଏତେ କାମ ଭିତରେ ମୁଁ କେତେବେଳେ ଟିକେ ଅନ୍ୟମନସ୍କ ହେଇକି କ'ଣ କହିଦେଉଛି। ତ ଯଦି ଭୁଲ ଭାଲ କିଛି ହେବ ତାହେଲେ ମୋତେ କ୍ଷମା କରିବେ। ତ ଦେଖନ୍ତୁ ପିଆଜଟା ଲାଲ ହେଇଗଲା। ତାପରେ ମୁଁ ସେଥିରେ ଟମାଟୋ ଦେଇଦେବି। ଗୋଟେ ବଡ଼ ଟମାଟୋ କାଟିକି ରଖିଛି। ତରକାରୀ ବହୁତ ଭଲ ଲାଗୁଥିଲା, ଟିକେ ବେସନର ବାସ୍ନା ଆସୁଥିଲା, ମାନେ ଢୋକଲା ବାସ୍ନା ଆସୁଥିଲା, ଟିକେ ପୋଟଳର ବାସ୍ନା ଆସୁଥିଲା। ଟମାଟୋଟା ଟିକେ ଲାଲ କରି ଭଲ ଭାବରେ ଭାଜିଦେବା ଆଉ ଲୁଣ ବି ଦେଇଦେଲେ ମଉଳିଯିବ, ଭଲ ଭାବରେ ସିଝିଯିବ ଟିକେ। ତ ମୁଁ ଏତେବେଳକୁ ଆମର 1:30 ପାଖାପାଖି ହେଲାଣି। ତ ଅଙ୍କଲ ତ ମାନେ ହଜବେଣ୍ଡ ସିଏ ତ ଖାଆନ୍ତି ଗୋଟେ ବେଳ, ତ ମୁଁ ଟିକେ ତରତର ତରତର ହେଇଯାଉଛି। ତଥାପି ଆପଣମାନଙ୍କୁ ମୁଁ କହିଲି ନାଇଁ ତରକାରୀଟା କହିଛି ଦେଖେଇବି, ଯାହାହେଲେ ବି ମୁଁ ଦେଖେଇବି ତରକାରୀଟା ଟିକେ। ତ ସେଥିରେ ଅଦା, ରସୁଣ, ପିଆଜ, ଜିରା ଏସବୁ ମୁଁ ବାଟି ଦେଇଥିଲି, ତାକୁ ଦେଇଦେବି। ତାପରେ ମୁଁ ଲଙ୍କା ପାଉଡ଼ରଟା ଦେବି। ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ, ବହୁତ ଭଲ ଲାଗିବ। ମୋତେ ଆକ୍ଚୁଆଲି ଟିକେ ଗରମ ମସଲାଟା ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ ଗରମ ମସଲା ଟିକେ ମାନେ ଦେଇନି, କିନ୍ତୁ ଗରମ ମସଲା ଦେଲେ ବହୁତ ଭଲ ଲାଗିବ। ତାପରେ ଭଲ କି ମୁଁ କଷିଦେବି ଏଇଟା। ପୋଟଳ ଆଳୁ ତ ଭଲ ଭାବରେ ମୁଁ ଭାଜି ଦେଇଛି। ତ ଆଳୁଟା ପ୍ରଥମେ ମୁଁ କଷିଦେବି, କାହିଁକିନା ଲମ୍ବା ଲମ୍ବା ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, ସେଥିପାଇଁ ମୁଁ ଆଳୁଟାକୁ ଆଗେ ଟିକେ କଷିଦେବି, ଯେମିତି 80% ପୁରା ସିଝିଯିବ ଆଳୁଟା। ଆଳୁଟାକୁ ମୁଁ ଏମିତି ଭଲ ଭାବରେ କଷି ଦେଇଛି, ଆଳୁ ବି ସିଝି ଆସିଲାଣି। ତ ଏବେ ଆମେ ପୋଟଳ ଦେଇଦେବା। ପୋଟଳ ଦେଇକି ଭଲ ଭାବରେ ଟିକେ କଷିଦେବା। ଏମିତି ବି ଆଳୁଟା ସିଝି ଯାଇଛି, ଆଉ ଟିକେ ପୋଟଳ ସାଙ୍ଗରେ ଭଲ କି ମସଲାଟା କଷିଦେବା। ତ କେବେ ଦିନେ ଆପଣ ଯଦି ଇଚ୍ଛା ହେବ ଆପଣ ଟ୍ରାଏ କରିବେ, ଭଲ ଲାଗୁଥିଲା, ମୋତେ ତ ଭଲ ଲାଗୁଥିଲା। ଆଉ ମାନେ ପୋଟଳର ବାସ୍ନା ଆସୁଥିଲା, ଢୋକଲାର ବାସ୍ନା ଆସୁଥିଲା, ବଢ଼ିଆ ଲାଗୁଥିଲା।
ତ ତାପରେ ମୁଁ ଢାଙ୍କିଦେବି। ଦେଖନ୍ତୁ, ଏଠି ପାଣି ଦେଇଦେଇଛି ମୁଁ। ମୁଁ ଟିକେ ବେଶୀ ପାଣି ଏଥିପାଇଁ ଦେଇଛି, ଯେଉଁ ଢୋକଲା ଗୁଡ଼ା ମୁଁ ପକାଇବି ସେଗୁଡ଼ା ମାନେ ପାଣିଟା ପିଇଯିବ ପୁରା ସେଇ ଯେଉଁ ଢୋକଲା ଗୁଡ଼ା, ସେଥିପାଇଁ। ଆଉ ପୁରା ତରକାରୀଟା ଶୁଖା ହେଇଯିବ, ସେଥିପାଇଁ ମୁଁ ଟିକେ ପାଣି ବେଶିକି ଦେଇଛି। ତ ଆମର ତରକାରୀଟା ଆଉ ଶୁଖିବନି, ଝୋଳ ଝୋଳ ବି ଟିକେ ରହିବ। ତ ତାପରେ ମୁଁ ଢୋକଲା ଗୁଡ଼ା ପକାଇଦେବି। ତ କେବେ ବି ଯଦି ଆପଣମାନେ ଢୋକଲା ତିଆରି କରିବେ ଆଉ ଏମିତି ଆପଣମାନଙ୍କର ଟିକେ ଏମିତି ହେଇଯିବ, ମାନେ ପୁରା ଶାଗୁଦାନା ଭଳିଆ ହେଇଯାଇଥିଲା। ତ ମୁଁ ତାକୁ ଗ୍ରାଇଣ୍ଡରରେ ପୁରା ପେଷ୍ଟ ଭଳିଆ କରିଦେଲି, ତ ବହୁତ ବଢ଼ିଆ ଲାଗିଲା। ତ ତରକାରୀ ତ ଆମର ପୁରା ହେଇଗଲାଣି। ଆଉ ସେପଟେ ମୁଁ ପୋଇ ତରକାରୀଟା ବସେଇଛି। ବହୁତ ବେଳ ହେଇଗଲାଣି ସେଥିପାଇଁ। ତ ତରକାରୀ ହେଇଗଲାଣି। ତ ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରିବେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ମୁଁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ରେସିପି ମୁଁ ଦେବି। ତାହେଲେ ଯେଉଁମାନେ ବି ମୋତେ ମା, ମାଉସୀ, ଆଣ୍ଟି ବୋଲି ଡାକୁଛନ୍ତି, ମୋ ପିଲାମାନଙ୍କୁ ସେମାନେ ଆଉ ତୁମେମାନେ ହିଁ ମୋ ପିଲାମାନେ, ତ ମୁଁ ତୁମମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛି। ତାହେଲେ ମୁଁ ଆଜି ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆଉ ଯଦି ମୋ କିଏ ମୋଠୁ ବଡ଼ ଥିବେ, ତାଙ୍କୁ ମୋ ନମସ୍କାର। ତାହେଲେ ମୁଁ ରହୁଛି, ଧନ୍ୟବାଦ।